କୁଣ୍ଡଳୀ ବିଷୟରେ କଣ କହିବେ?
ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ନୂଆ ବର୍ଷ ପାଇଁ। ଏ ନୂଆ ବର୍ଷ ସମସ୍ତଙ୍କର ଭଲରେ ଯାଉ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। କୁଣ୍ଡଳୀ ଏ ବର୍ଷର ପ୍ରଥମ ଅବଦାନ ଆଉ ପ୍ରଥମ କରି ତାର ମୁହୂର୍ତ୍ତ ହେଉଛି 3 ତାରିଖରେ, ଆଜି ବର୍ଷର ତୃତୀୟ ଦିନ। ତେଣୁ କୁଣ୍ଡଳୀ ପ୍ରଯୋଜନା ସଂସ୍ଥା ଯୋଉ ଅଛି ବିଜୟଲକ୍ଷ୍ମୀ ମ୍ୟାଡାମଙ୍କ ତରଫରୁ ଆଉ ମୋ ଭାଇ ଯିଏ ଡିରେକ୍ଟର ଅଛନ୍ତି ରୋହନଙ୍କ ତରଫରୁ, ମୋ ତରଫରୁ ମୁଁ ଋଷି ପଟ୍ଟନାୟକ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଦଉଛି। ଏ କୁଣ୍ଡଳୀ ସିନେମା ଗୋଟେ ନିଜସ୍ୱ ଷ୍ଟୋରି। ଆମେ କହୁଛୁ ପ୍ରାୟ ଓଡ଼ିଆରେ ଏକୁ ଭୂତ ସିନେମା କହିବୁ। ତେଣୁ ଏ ସିନେମାରେ ମୁଁ ଗୋଟେ ମାଷ୍ଟର କ୍ୟାରେକ୍ଟରରେ ଆସିବି। ମୁଁ ଗୋଟେ ମାଷ୍ଟର ଭୂମିକାରେ ଆସିବି। ଏ ମାଷ୍ଟରଟା ଇଏ ଗାଁର କୁଣ୍ଡଳୀ ବିଷୟରେ ଜାଣିଛି, କାରଣ ସ୍କୁଲ ମାଷ୍ଟରଙ୍କୁ ଗାଁର ସମସ୍ତଙ୍କ ବିଷୟରେ ଜଣାଥାଏ। ସିଏ ହଉଛି ୱିକିପିଡିଆ ଯୋଉ କହନ୍ତି ଗାଁର। ତେଣୁ ୟୁପି ସ୍କୁଲ ମାଷ୍ଟରକୁ ସେଇଟାକୁ କୁହାଯାଏ। ତେଣୁ ମୁଁ ଏଥିରେ ମାଷ୍ଟର ଭୂମିକାରେ ଆସିବି। ଜ୍ୟୋତି, ଅନନ୍ୟା, ଜସ୍ମିନ ସମସ୍ତେ ଅଛନ୍ତି। ତେଣୁ କୁଣ୍ଡଳୀ ଗୋଟେ ନିଜସ୍ୱ ଷ୍ଟୋରି ଉପରେ ହଉଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଓଡ଼ିଶାର ସବୁ ଦର୍ଶକ ଆସନ୍ତୁ, ଏ ନିଜସ୍ୱ ଷ୍ଟୋରିକୁ ଦେଖନ୍ତୁ।
କୁଣ୍ଡଳୀକୁ ଆଜିକା 2026ରେ ଆଧୁନିକ ଯୁଗରେ କିଏ ବିଶ୍ୱାସ କରୁଛି ତ କିଏ ବିଶ୍ୱାସ କରୁନି। ଏଇ ଚଳଚ୍ଚିତ୍ର କଣ ମେସେଜ ଦବ? ବିଶ୍ୱାସ ନା ଅବିଶ୍ୱାସର ମେସେଜ ଦବ?
ଓଲଟା ହେଇଗଲା। 1942 ମସିହାରେ କମ ବିଶ୍ୱାସ କରୁଥିଲେ, ଜାତକ ଫାତକ ଏଗୁଡ଼ା କହୁଥିଲେ, ଗାଁରେ କହିଦଉଥିଲେ। ଏବେ ବହୁତ ବିଶିଷ୍ଟ ଲୋକ, ବିଶିଷ୍ଟ ସେଲିବ୍ରିଟି ମାନେ କୁଣ୍ଡଳୀ ଧରିକି ଯାଉଛନ୍ତି, ମୁଁ ଆଗକୁ କଣ ହେବି କଣ ନାହିଁ, ପଲିଟିସିଆନଠୁ ନେଇକି ସେଲିବ୍ରିଟି। ତେଣୁ ସମସ୍ତଙ୍କର ବିଶ୍ୱାସ କୁଣ୍ଡଳୀ ଉପରେ ଅଛି। ତାକୁ ନେଇକି ରୋହନଜିତ ଏ ନୂଆ ଷ୍ଟୋରି ବିଜୟଲକ୍ଷ୍ମୀ ମ୍ୟାଡାମଙ୍କର ଗୋଟେ ଚିନ୍ତାଧାରା ଭିତରେ ଚାଲିଛି। ତେଣୁ କୁଣ୍ଡଳୀକୁ ସମସ୍ତେ ବିଶ୍ୱାସ କରୁଛନ୍ତି, ବଢିଆ ଚାଲିବ।
ଓଡ଼ିଆ ସିନେମା କୁଣ୍ଡଳୀ ଆପଣଙ୍କୁ ସମାଜ କଣ ମେସେଜ ଦବ?
ଓଡ଼ିଆ ସିନେମା କୁଣ୍ଡଳୀ ସମାଜକୁ ଏଇଆ ମେସେଜ ଦବ ଯେ ଯୋଉ ଭୂତ ପ୍ରେତ ଗୁଣି ଗାରେଡ଼ିଠୁ ଆମେ ଦୂରରେ ରହିବା। ସାଇଣ୍ଟିଫିକ ଦୁନିଆରେ, ଡିଜିଟାଲ ଦୁନିଆରେ ଏକୁ ଛାଡ଼ିକି ଆମେ ଯାହା ସତ ତା ଉପରେ ବିଶ୍ୱାସ କରିବା, ତାକୁ ବେସ୍ କରିକି ଆରମ୍ଭ କରିବା।